କଟକ ଜିଲ୍ଲାର ଟାଙ୍ଗୀ ଥାନା ଅଞ୍ଚଳର ସପନପୁର ଗାଁରେ ଘଟିଛି ଅମାନବୀୟ ଘଟଣା। ନିଜ ଘରେ ଘଟିଥିବା କଳିକୁ କିଛି ସାହି ଲୋକ ସହି ନପାରି ଜଣେ ବୟସ୍କ ବ୍ୟକ୍ତିକୁ କାହିଁକି ଘରେ କଳୁଥିବାର ଅଭିଯୋଗରେ କହି ତାଙ୍କୁ ସାହି ଛକରେ ଥିବା ଏକ ଖୁଣ୍ଟରେ ଦଉଡ଼ିରେ ବାନ୍ଧି ପ୍ରବଳ ମାଡ଼ ମାରୁଥିବାର ଦେଖାଯାଇଛି। ଏହି ଘଟଣା ଶୁଣିଲା ପରେ ମାଡ଼ ଖାଉଥିବା ବ୍ୟକ୍ତିର ସ୍ତ୍ରୀ ଭାରତୀ ବେହେରା ନିଜ ସ୍ୱାମୀକୁ ମୁକୁଳେଇବା ପାଇଁ ଆସି ସେ ମଧ୍ୟ ଟଣାଓଟରାର ଶିକାର ହୋଇଥିଲେ। ବନ୍ଧା ହୋଇଥିବା ପୀଡ଼ିତା ଅକ୍ଷୟ ବେହେରା ଯେତେ ଅନୁରୋଧ କଲେ ବି ସାହି ଲୋକମାନେ ତାଙ୍କ କଥା ଶୁଣିନଥିଲେ, ବରଂ ଅଧିକା ମାଡ଼ ମାରିଥିଲେ। ବହୁ ସମୟ ପରେ ଏଭଳି ଯାତନାରୁ ମୁକ୍ତି ପାଇଁ ଘରକୁ ଆସିବା ପରେ ନିକଟସ୍ଥ ପୋଲିସ ଫାଣ୍ଡିରେ ନିର୍ଯାତନା ଉପରେ ଏକ ଲିଖିତ ଅଭିଯୋଗ ପୀଡ଼ିତାଙ୍କର ସ୍ତ୍ରୀ ଭାରତୀ ବେହେରା ଦେଇଥିଲେ। ଅତି ଆଶ୍ଚର୍ଯ୍ୟର କଥା, ଫାଣ୍ଡି ଅଧିକାରୀ ନିର୍ଯାତିତ ପରିବାରକୁ ନ୍ୟାୟ ଦେବା ପରିବର୍ତ୍ତେ ଏକ କାଉଣ୍ଟର କେସ୍ର ସାହାରା ନେଇ ଅକ୍ଷୟ ବେହେରାଙ୍କୁ ଧମକ ଦେଇ ଘଟଣାଟିକୁ ରଫାଦଫା କରିଦେଇଥିଲେ। ଏପରିକି ଫାଣ୍ଡିରେ ଏହି ପରିବାରକୁ ଗାଳିଗୁଲଜ କରାଯାଇ ଏବଂ ମାଡ଼ଗାଳି ଧମକ ପରେ ଘଟଣାଟିକୁ ଚପାଯାଇ ଏକ ଲିଖିତ ଫଇସଲାନାମାରେ ଦସ୍ତଖତ କରିନେଇଥିଲେ ବୋଲି ଜଣାପଡ଼ିଛି। ଭାରତୀ ଓ ଅକ୍ଷୟ ବେହେରା ଉପରେ ଚାପ ସୃଷ୍ଟି କରିବା ପାଇଁ ତଥା ଅମାନବୀୟ ଅତ୍ୟାଚାର କରିଥିବା ବ୍ୟକ୍ତିମାନଙ୍କୁ ସୁରକ୍ଷା ଦେବା ପାଇଁ ଅକ୍ଷୟର ଏକ ବୋହୂ ମାଧ୍ୟମରେ ଥାନାରେ ଏକ ଏତଲା ଦିଆଯାଇଥିଲା। ଫଳରେ ଏହି ପୀଡ଼ିତା ଭାରତୀ ଦେଇଥିବା ଏତଲାକୁ ଫେରାଇ ଆଣିବା ସହ ଆତଙ୍କିତ ଅବସ୍ଥାରେ ନିଜ ଘରେ ରହିଥିବାର ଜଣାପଡ଼ିଛି। ଅନ୍ୟପକ୍ଷରେ ପୋଲିସର ଏଭଳି ଅମାନବୀୟ ପଦକ୍ଷେପରେ ସତ୍ୟକୁ ଲୁଚାଇବା ପାଇଁ ପ୍ରଚେଷ୍ଟା ଚାଲିଥିବା ବେଳେ ଖୁଣ୍ଟରେ ବନ୍ଧା ହୋଇଥିବା ବ୍ୟକ୍ତିଙ୍କ ଭିଡିଓଟି ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଲା ପରେ ପୋଲିସର ପଦକ୍ଷେପକୁ ନାପସନ୍ଦ କରିଛନ୍ତି ମାନବିକ ଅଧିକାର କର୍ମୀମାନେ। ଏ ଘଟଣାକୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବାକୁ ଦାବି ହେବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବୁଦ୍ଧିଜୀବୀ ମହଲରେ ଦାବି କରାଯାଇଛି। ଚୌଦ୍ୱାରରୁ ପ୍ରଶାନ୍ତ ବରାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।